ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ପୂଜା ସମୟରେ ଗଣେଶଙ୍କୁ ମୋଦକ କିମ୍ବା ଲଡ଼ୁ ଭୋଗ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 2, ମହାଦେବଙ୍କୁ ପଞ୍ଚାମୃତ ବହୁତ ପ୍ରିୟ ହୋଇଥାଏ। ତେଣୁ ପୂଜା ସମୟରେ ଘୃତ, କ୍ଷୀର, ଦହି, ମହୁ ଏବଂ ମିଶ୍ରିକୁ ମିଶ୍ରଣ କରି ପଞ୍ଚାମୃତ ପ୍ରସ୍ତୁତ କରି ମହାଦେବଙ୍କୁ ଅର୍ପଣ କଲେ କଲ୍ୟାଣକାରୀ ହୋଇଥାଏ। ନମ୍ବର 3, ନାରାୟଣଙ୍କୁ ପୂଜା କରିବା ସମୟରେ କ୍ଷୀରି କିମ୍ବା ସୁଜି ହାଲୁଆ ଭୋଗ ଲଗାଇବା ଉଚିତ ଏବଂ ଭୋଗରେ ତୁଳସୀ ପତ୍ର ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ଦୁର୍ଗା ମାତାଙ୍କୁ ପୂଜା କରିବା ସମୟରେ ଧଳା ରଙ୍ଗର ମିଠା ଅର୍ପଣ କରିବା ଉଚିତ ଏବଂ କ୍ଷୀରି, ବର୍ଫି ଏବଂ ମାଲପୁଆ ଇତ୍ୟାଦି ଭୋଗ ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ନମ୍ବର 5, ହନୁମାନଙ୍କୁ ପୂଜା କରିବା ସମୟରେ ମୋତିଚୁର ଲଡ଼ୁ, ବେସନ ଲଡ଼ୁ, ଗୁଡ଼ରେ ତିଆରି ଲଡ଼ୁ କିମ୍ବା ପାନ ଅର୍ପଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 6, ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଧଳା ରଙ୍ଗର ମିଠା ବ୍ୟବହାର କରିବା ଉଚିତ। ରସଗୋଲା, କ୍ଷୀରି, ଧଳା ପେଡ଼ା ଏବଂ ନଡ଼ିଆ ଇତ୍ୟାଦି ଭୋଗ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଠାକୁରଙ୍କୁ ଭୋଗ ଲଗାଇ ସାରିବା ପରେ ତୁରନ୍ତ ଭୋଗ ଉଠାଇ ନେଇ ଲୋକଙ୍କୁ ବିତରଣ କରିବା ଉଚିତ। ଏହା ନ କରିବା ଦ୍ୱାରା ଚଣ୍ଡାସୁ ଏବଂ ଚଣ୍ଡାଳୀ ନାମକ ଶକ୍ତିମାନଙ୍କ ଆଗମନ ହୋଇଥାଏ। ନମ୍ବର 8, ଘରେ ରୋଷେଇ କରି ସାରିବା ପରେ ପ୍ରଥମେ ଖାଦ୍ୟର କିଛି ଅଂଶ ଚୁଲିରେ ପକାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଅଗ୍ନି ମାଧ୍ୟମରେ ତାହା ଦେବତାଙ୍କୁ ପ୍ରାପ୍ତ ହୋଇଥାଏ। ନମ୍ବର 9, ଶାସ୍ତ୍ର ଅନୁସାରେ ଅଗ୍ନିରେ ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ମନୁଷ୍ୟ ଦେବଋଣରୁ ମୁକ୍ତି ପାଇଥାଏ। ନମ୍ବର 10, ପ୍ରତ୍ୟେକ ରବିବାର ଏବଂ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଠାକୁରଙ୍କୁ ଭୋଗ ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ନମ୍ବର 11, ଶ୍ରାବଣ ମାସରେ ଉପବାସ କରିବା ସହିତ ମହାଦେବଙ୍କୁ ଗୁଡ଼, ଚଣା ଏବଂ କ୍ଷୀର ଅର୍ପଣ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 12, 5ଟି ମଙ୍ଗଳବାର ଦିନ ହନୁମାନଙ୍କୁ ବସ୍ତ୍ର ସହିତ ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ସଙ୍କଟରୁ ଅବିଳମ୍ବେ ମୁକ୍ତି ମିଳିଥାଏ। ନମ୍ବର 13, 11ଟି ଶୁକ୍ରବାର ଦିନ ମନ୍ଦିରରେ ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ପୁଷ୍ପ ସହିତ ଧଳା ରଙ୍ଗର ମିଷ୍ଟାନ୍ନ ଭୋଗ ଲଗାଇବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 14, ବୁଧବାର ଦିନ ଏବଂ ଶୁକ୍ରବାର ଦିନ ମନ୍ଦିରରେ ଦୁର୍ଗା ମାତାଙ୍କୁ କ୍ଷୀରି, ମାଲପୁଆ, ମିଠା ଲଡ଼ୁ, କଦଳୀ କିମ୍ବା ନଡ଼ିଆ ଭୋଗ ଲଗାଇବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ ଏବଂ ଧନର ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 15, ମନ୍ଦିରରେ ମାତା ସରସ୍ୱତୀଙ୍କୁ କ୍ଷୀର, ଦହି, ପଞ୍ଚାମୃତ ଏବଂ ଧଳା ମିଠା ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଜ୍ଞାନ ସହିତ ଯୋଗ୍ୟତାର ବିକାଶ ହୋଇଥାଏ। ନମ୍ବର 16, ପ୍ରଭୁ ଶ୍ରୀରାମଙ୍କୁ କ୍ଷୀରି, ବର୍ଫି, କାଲାକାନ୍ଦ କିମ୍ବା ଗୋଲାପ ଜାମୁନ ଭୋଗ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲହୁଣୀ, ମିଶ୍ରି, କ୍ଷୀରି, ହାଲୁଆ, ଲଡ଼ୁ ଇତ୍ୟାଦି ଭୋଗ ଲଗାଇବା ଦ୍ୱାରା ଶୁଭ ହୋଇଥାଏ, ତା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 18, ଅମାବାସ୍ୟା ଦିନ କାଳୀ ମନ୍ଦିରରେ ହାଲୁଆ, ପୁରୀ, ଜିଲାପି ଏବଂ ମିଠାଇ ଭୋଗ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ଠାକୁରଙ୍କ ପାଖରେ ଭୋଗ ଲଗାଇବା ପରେ ପ୍ରସାଦକୁ ଅନ୍ୟକୁ ବାଣ୍ଟିବା ଦ୍ୱାରା ଏବଂ ନିଜେ ପାଇବା ଦ୍ୱାରା ପବିତ୍ରତା ଏବଂ ଶୁଦ୍ଧତା ପ୍ରାପ୍ତ ହୋଇଥାଏ। ନମ୍ବର 20, ସ୍କନ୍ଦ ପୁରାଣ ଅନୁସାରେ ଠାକୁରଙ୍କ ପ୍ରସାଦକୁ କେବେ ବି କିଣିବା କିମ୍ବା ବିକିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ନରକ ଯନ୍ତ୍ରଣା ପ୍ରାପ୍ତ ହୋଇଥାଏ। ନମ୍ବର 21, ଠାକୁରଙ୍କଠାରେ ଭୋଗ ଲଗାଇବା ପୂର୍ବରୁ ଭୋଗ ଜିନିଷ କିଣାଯାଇପାରେ, କିନ୍ତୁ ଭୋଗ ଲାଗି ସାରିବା ପରେ ଠାକୁରଙ୍କ ପ୍ରସାଦ କିଣିବା କିମ୍ବା ବିକିବା ଶାସ୍ତ୍ର ନିଷିଦ୍ଧ ହୋଇଥାଏ। ନମ୍ବର 22, ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ଅଥବା ନଡ଼ିଆ ବହୁତ ପ୍ରିୟ ହୋଇଥାଏ ଏବଂ ଅକ୍ଷୟ ତୃତୀୟା ଦିନ ଜଳର କଳସୀ ଉପରେ ନଡ଼ିଆ ରଖି ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 23, ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ପିତ୍ତଳ ଥାଳିରେ କଦଳୀପତ୍ର ପାରି ନୈବେଦ୍ୟ ଅର୍ପଣ କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 24, ମହାଦେବଙ୍କୁ ନୈବେଦ୍ୟ ଅର୍ପଣ କରିବା ସମୟରେ ବେଲପତ୍ର ବ୍ୟବହାର କରିବା ଉଚିତ। ସେହିପରି ଗଣେଶଙ୍କୁ ନୈବେଦ୍ୟରେ ଦୁବ ଅର୍ପଣ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 25, ଠାକୁରଙ୍କୁ ଭୋଗ ଲଗାଇଲା ସମୟରେ ନୈବେଦ୍ୟ ସବୁବେଳେ ଠାକୁରଙ୍କ ଡାହାଣ ପଟରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ନୈବେଦ୍ୟରେ ତେଲ, ଲୁଣ ଏବଂ ରାଗ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 27, ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ଭୋଗ ପ୍ରଥମେ ଅଗ୍ନି ସମ୍ମୁଖରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 28, ମାନ୍ୟତା ଅନୁସାରେ ଠାକୁରଙ୍କୁ ଭୋଗ ଲଗାଇଲା ପରେ ଠାକୁରଙ୍କ ସମ୍ମୁଖରେ ବସି ପ୍ରସାଦ ଗ୍ରହଣ କରିବା ଉଚିତ ନୁହେଁ। ନମ୍ବର 29, ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କ ସମସ୍ୟା ନିଜେ ଭୋଗିବାକୁ ପଡ଼ିଥାଏ। ନମ୍ବର 30, ଅଗାଧୁଆ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଠାକୁରଙ୍କୁ ଗ୍ରହଣୀୟ ହୋଇନଥାଏ। ନମ୍ବର 31, ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭାଇ ଭାଇ ଝଗଡ଼ା ଦୂର ହୋଇଥାଏ ଏବଂ ପରିବାରର ସର୍ବ ବିଧି ମଙ୍ଗଳ ହୋଇଥାଏ। ନମ୍ବର 32, ଅଶ୍ୱିନୀ କୁମାରଙ୍କୁ ପୂଜା କଲେ ସର୍ବମଙ୍ଗଳ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ନମ୍ବର 33, କନ୍ଦର୍ପ ଏବଂ ରତି ଦେବୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ନେତ୍ର ଏବଂ ପାଦ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 34, କାର୍ତ୍ତିକେୟଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପ୍ରମେହ ଅଥବା ଡାଇବେଟିସ୍ ରୋଗରୁ ରକ୍ଷା ମିଳିଥାଏ। ନମ୍ବର 35, ରୂପାର ବାଲଗୋପାଳ ମୂର୍ତ୍ତି ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଅର୍ଶ ରୋଗ ଭଲ ହୋଇଥାଏ। ନମ୍ବର 36, ଚତୁର୍ଭୁଜ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ପାଣ୍ଡୁ ରୋଗ ଅଥବା ଆନିମିଆ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 37, ଅଗ୍ନିଦେବଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପେଟ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 38, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ମୁଖ ରୋଗ ଏବଂ ଯକ୍ଷ୍ମା ରୋଗ ଦୂର ହେବା ସହିତ କଲ୍ୟାଣକାରୀ ହୋଇଥାଏ। ନମ୍ବର 39, ଅର୍ଦ୍ଧନାରୀଶ୍ୱର ଶମ୍ଭୁଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ନପୁଂସକତା ଦୂର ହୋଇଥାଏ। ନମ୍ବର 40, କୌଣସି ଦିନ ଘରେ ଯଦି ଅଧିକ ସଂଖ୍ୟାରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ଧନହାନି ହେବା ସହିତ ଧାର କରଜ ବୃଦ୍ଧି ହେବାର ସଂକେତ ଦେଇଥାଏ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।